କିଏ ହେବେ ପୁରୀର ମଙ୍ଗୁଆଳ? କିଏ ପୂରଣ କରିବେ ମହେଶ୍ୱରଙ୍କ ଶୂନ୍ୟସ୍ଥାନ? ମହେଶ୍ୱରଙ୍କ ଅବର୍ତ୍ତମାନରେ କିଏ ଧରିବ ପୁରୀ ଡୋରି? ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ବିୟୋଗ ପରେ ଏମିତି ଅନେକ ପ୍ରଶ୍ନରେ ଘାଣ୍ଟି ହେଉଥିବେ ବିଜେଡ଼ି ଶୀର୍ଷ ନେତୃତ୍ୱ। କୁହାଯାଉଛି, ଏବେ ନେତା ଖୋଜା ଅଭିଯାନରେ ବିଜୁ ଜନତା ଦଳ। ପୁରୀର ଯଦି ଏବେକାର ସ୍ଥିତି ଦେଖିବା, ତେବେ ସବୁଠୁ ପାୱାରଫୁଲ୍ ହେଲେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା। ଆଉ ଏବେ ସେ ଆହୁରି ବଳିଆନ ହେବାରେ ଲାଗିଛନ୍ତି, ଯାହା ପୁରୀ ରାଜନୀତିରେ ତାଙ୍କର ଦବଦବାକୁ ବଢ଼ାଉଥିବା ଚର୍ଚ୍ଚା ହେଉଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2000 ମସିହା ପରଠୁ ଯଦି ପୁରୀ ରାଜନୀତିକୁ ଦେଖିବା, ତେବେ ବିଜୁ ଜନତା ଦଳରେ ତିନି ଜଣ ଦବଦବା ରଖୁଥିବା ନେତା ଥିଲେ: ମହେଶ୍ୱର ମହାନ୍ତି, ପ୍ରଦୀପ ମହାରଥୀ ଏବଂ ସଞ୍ଜୟ ଦାସ ବର୍ମା। 1995ରୁ 2014 ଲଗାତାର ପୁରୀ ବିଧାନସଭା ଆସନରୁ ଜିତି ଆସୁଥିଲେ ମହେଶ୍ୱର। ଆଉ ପ୍ରଦୀପ ମହାରଥୀ ତ ପିପିଲି ବିଧାନସଭା ଆସନରୁ ଛଅ ଛଅ ଥର ବିଧାୟକ ଥିଲେ। ସଞ୍ଜୟ ଦାସ ବର୍ମା ବଳିଆନ ହେବାର କାରଣ ହେଲା, ଲୁଲୁ ମହାପାତ୍ରଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ହରାଇ 2009 ଓ 2014ରେ ବିଧାୟକ ମୁକୁଟ ପିନ୍ଧିଥିଲେ। ତେଣୁ ତାଙ୍କର ସଂଗଠନ ନିଜ ନିର୍ବାଚନ ମଣ୍ଡଳୀ ଛଡ଼ା ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ବଢ଼ିଲା। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ରହିଯାଇଥିଲେ ମହେଶ୍ୱର ଓ ସଞ୍ଜୟ। ଅବଶ୍ୟ ଉଭୟ 2019 ନିର୍ବାଚନରେ ପରାସ୍ତ ହୋଇଥିଲେ, କିନ୍ତୁ ତାଙ୍କର ପତିଆରା କମି ନଥିଲା। ଆଉ ଏବେ ମହେଶ୍ୱରଙ୍କ ଅବର୍ତ୍ତମାନରେ ସଞ୍ଜୟ ଆହୁରି ବଳିଆନ ହେବାକୁ ଯାଉଛନ୍ତି। ତେବେ ସଞ୍ଜୟ କାହିଁକି ଏବେ ବଳିଆନ ହେବେ, ତାର କାରଣ ମଧ୍ୟ ରହିଛି। ପୁରୀରେ ତିନି ନେତାଙ୍କ ପରି ଆଉ କିଏ ନେତା ସୃଷ୍ଟି ହୋଇପାରି ନାହାନ୍ତି। ନିମାପଡ଼ା ବିଧାୟକ ସମୀର ଦାସଙ୍କ କଥା ଯଦି କହିବା, ତେବେ ପୁରୀ ଜିଲ୍ଲା 11 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ସମୀରଙ୍କ ନାଁ ଉଠିବା ପରେ ସେହି ଜିଲ୍ଲା ପରିଷଦ ଉପନିର୍ବାଚନରେ ସମୀରଙ୍କ ପତିଆରାକୁ ଲାଗିଥିଲା ପ୍ରଥମ ଝଟକା। ଝାଳନାଳ ବୁହାଇ ପ୍ରଚାର କରିଥିଲେ ମଧ୍ୟ ଶେଷରେ ହାରିଯାଇଥିଲା ବିଜେଡ଼ି। ଆଉ ତା ପରେ ପରେ ମନ୍ତ୍ରୀ ପଦବୀ ଗଲା। ଆଉ ଏବେ ଜଣେ ମହିଳା ନେତ୍ରୀ ସମୀର ତାଙ୍କୁ ମାଇଣ୍ଡ ଫ୍ରେଶ୍ ପାଇଁ ଭୁବନେଶ୍ୱର ଡାକିଥିବା ଅଭିଯୋଗ ଆଣିଛନ୍ତି। ଦିନକୁ ଦିନ ତାଙ୍କ ନାଁରେ ଅଭିଯୋଗର ଲମ୍ବା ଫର୍ତ୍ତ ଯୋଡ଼ି ହେବା ପରେ ସେ ଏବେ ଦଳରେ ଭଲ ସ୍ଥିତିରେ ନାହାନ୍ତି। ଏପଟେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ କଥା ଯଦି କହିବା, ସେ ମଧ୍ୟ ଜିଲ୍ଲାରେ ଦବଦବା ରଖୁଥିବା ନେତା ନୁହନ୍ତି। ଏମିତିକି ଉମାଙ୍କ ହାତରୁ ଖସିଯାଇଛି ବ୍ଲକ ଆଉ ଜିଲ୍ଲା ପରିଷଦ ଆସନ। ସେପଟେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କର ମଧ୍ୟ ସମାନ ପରିସ୍ଥିତି। ଅବଶ୍ୟ ସେ ମନ୍ତ୍ରୀ ହୋଇଥାଇପାରନ୍ତି, କିନ୍ତୁ ସଂଗଠକ ହିସାବରେ ସେ ଏତେ ସକ୍ରିୟ ନାହାନ୍ତି। ସେଥିପାଇଁ ଏ ସବୁ ଦିଗକୁ ଦେଖି କଣଠେସା ହୋଇ ରହିଥିବା ସଞ୍ଜୟଙ୍କୁ ପାଖକୁ ଆଣିଲା ବିଜୁ ଜନତା ଦଳ। ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଲା। ଏମିତିକି ମହେଶ୍ୱରଙ୍କ ଶେଷ ଯାତ୍ରାରେ ସଞ୍ଜୟ ହିଁ ପ୍ରମୁଖ ଭୂମିକା ନେଇଥିଲେ। ଶଙ୍ଖ ଭବନଠାରୁ ବିଧାନସଭା, ଏମିତିକି ପୁରୀ ସ୍ୱର୍ଗଦ୍ୱାରର ଶେଷକୃତ୍ୟ ସମ୍ପନ୍ନ ହେବା ପର୍ଯ୍ୟନ୍ତ ସଞ୍ଜୟକୁ ଫ୍ରଣ୍ଟ ଲାଇନ୍ରେ ଦେଖିବାକୁ ମିଳିଥିଲା। ଏସବୁ ଦିଗକୁ ଦେଖିଲେ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳ ସଞ୍ଜୟ ଦାସ ବର୍ମାକୁ ନେଇ ପୁରୀ ରାଜନୀତି ଚଳାଇବ। ମହେଶ୍ୱର ମହାନ୍ତି ଚାଲିଗଲା ପରେ ସଞ୍ଜୟଙ୍କ ଭାଗ୍ୟ ଫିଟିବାକୁ ଯାଉଛି। ସଞ୍ଜୟ ଏବେ ପୁରା ଦମରେ ଦଳ ପାଇଁ ଲାଗି ପଡ଼ିବେ। ଅବଶ୍ୟ ତାଙ୍କ ପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅଧୀନ 28 ନମ୍ବର ଜୋନ୍ର ବିଜେଡ଼ି ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ା ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। କୈଳାସ ବ୍ରହ୍ମଗିରି ଆସନ ପାଇଁ ଟିକେଟ୍ ଆଶାୟୀ ଥିବାରୁ ସମାନ୍ତରାଳ ସଭା ସମିତି ମଧ୍ୟ କରୁଛନ୍ତି। ଏମିତିକି ତାଙ୍କ ସମର୍ଥିତ ବିଜେଡ଼ି କର୍ମୀଙ୍କ ଦ୍ୱାରା ସଞ୍ଜୟକୁ ହଟାଇବା ପାଇଁ ଶପଥ ପାଠ ମଧ୍ୟ କରାଉଛନ୍ତି। କୈଳାସଙ୍କ ପଛରେ ସାଂସଦଙ୍କ ହାତ ଥିବାରୁ ସେ ବଳିଆନ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସଞ୍ଜୟଙ୍କ ପାୱାର କେତେ, ଏହି ଉଦାହରଣରୁ ବୁଝିବାକୁ ଚେଷ୍ଟା କରିବା। ଅକ୍ଟୋବର 3ରେ କୃଷ୍ଣପ୍ରସାଦ ଅଞ୍ଚଳର ବିଭିନ୍ନ ସ୍ଥାନରେ କିଛି କର୍ମୀଙ୍କ ସହ ବୈଠକ କରି କୈଳାସ ଫେରୁଥିବା ସମୟରେ ଚିଲିକା ଜନିକୁଦ ଘାଟ ନିକଟରେ ସଞ୍ଜୟଙ୍କ ସମର୍ଥକ କୈଳାସକୁ ବିରୋଧ କରିବା ସହ ମାଡ଼ ମାରିଥିଲେ, ଯାହାକୁ କୈଳାସ ବିରୋଧ କରିବା ସହ ସଞ୍ଜୟଙ୍କ ନାଁରେ ଦଳୀୟ ଫୋରମରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ସଞ୍ଜୟଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଆଉ ଏବେ ସଞ୍ଜୟ ପାୱାର କରିଡରକୁ ପୁଣି ଥରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।